ମୁଲତବୀ ପ୍ରସ୍ତାବରେ ଯେଉଁ ବିଧାୟିକାମାନେ କମିଟିରେ ରେକମେଣ୍ଡ କରିଥିଲେ ଯେ ମହିଳା ସଶକ୍ତିକରଣ ସଚେତନତା ଆବଶ୍ୟକତା ରହିଛି ଏବଂ ସେମାନଙ୍କର କାର୍ଯ୍ୟ ଯାହା ଅର୍ଥ ଯାଉଛି, ବାଟମାରଣା ହେଉଛି, ଯେଉଁ ମହିଳାମାନେ ବିଜୁ ଜନତା ଦଳର, ସେମାନେ ଆଜି ନବୀନ ବାବୁଙ୍କୁ ଖାଲି ଟେକିଲେ। ମୁଁ ତ ଦାବି କରିଛି, ଯେ ମହିଳାମାନଙ୍କ ପାଇଁ SHG group ଯେଉଁ ଋଣ ଦିଆଯାଇଛି, ସେ ଋଣକୁ ସରକାର ଛାଡ଼ କରନ୍ତୁ। ସେ ଋଣକୁ ସରକାର ତୁରନ୍ତ ଘୋଷଣା କରନ୍ତୁ, ଛାଡ଼ କରନ୍ତୁ ଏବଂ ହାଉସ୍ କମିଟି କରାଯାଉ। ମହିଳାମାନଙ୍କର ସୁରକ୍ଷା ଏବଂ ବଞ୍ଚିବାର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ସରକାରଙ୍କର ଦାୟିତ୍ୱ ଏବଂ ମହିଳାମାନେ ଆର୍ଥିକ ମାନସିକ ଦୃଢ଼ ହେବା ଆବଶ୍ୟକତା ରହିଛି। ସେଇଥିପାଇଁ ଗୃହ କମିଟିର ଆବଶ୍ୟକ।